ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ଫର୍ OPSC। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବା SEZ ର ମୂଲ୍ୟ ଉଦ୍ଦେଶ୍ୟ? କ ରହୁଛି ବୈଦେଶିକ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା, ଖରେ FDIର ବୃଦ୍ଧି ପାଇଁ ଏକ ଉପଯୁକ୍ତ ଗଠନ ଯୋଗାଇବା, ଖରେ ହେଉଛି ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଗରେ ହେଉଛି ଅଧିକ ରୋଜଗାର ସୃଷ୍ଟି କରିବା ବା ନିମ୍ନଲିଖିତ ଦିଆଯାଇଥିବା ସଂକେତ ଗୁଡ଼ିକରୁ ସଠିକ୍ ବିକଳ୍ପ ବାଛନ୍ତୁ। କରେ ହେଉଛି କେବଳ 1, ଖରେ ହେଉଛି ଏ ଏବଂ 2, ଗରେ ହେଉଛି ଏ 2 ବା 3, ଘରେ ହେଉଛି 1, 2, 3 ଏବଂ 4। ତାର ଉତ୍ତର ହେଉଛି ଘ, 1, 2, 3 ଏବଂ 4। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଜାତୀୟ ଜଳପଥର 96 ନିମ୍ନ ମଧ୍ୟରୁ କେଉଁ ରାଜ୍ୟର ଦେଇ ଗଲା? କରେ ହେଉଛି ପଶ୍ଚିମବଙ୍ଗ, ଖରେ ହେଉଛି ଓଡ଼ିଶା, ଗରେ ହେଉଛି ଝାଡ଼ଖଣ୍ଡ, ଘରେ ହେଉଛି ଛତିଶଗଡ଼ ବା ନିମ୍ନଲିଖିତ ଦିଆଯାଇଥିବା ସଂକେତ ଗୁଡ଼ିକ ସଠିକ୍ ବିକଳ୍ପ ବାଛନ୍ତୁ। କରେ ହେଉଛି କେବଳ 1, ଖରେ ହେଉଛି ଏ 2 ଏବଂ 3, ଗରେ ହେଉଛି 2, 3 ଏବଂ 4, ଘରେ ହେଉଛି 3 ଏବଂ 4। ତାର ଉତ୍ତର ହେଉଛି ଖ, 1, 2 ଏବଂ 3। ତୃତୀୟ ପ୍ରଶ୍ନକୁ ଯିବା। DD Odia ଚ୍ୟାନେଲର କେଉଁ ବର୍ଷରେ ଲଞ୍ଚ କରାଯାଇଥିଲା? କରେ ହେଉଛି 1910, ଖରେ ହେଉଛି 1950, ଗରେ ହେଉଛି 1967, ଘରେ ହେଉଛି 1994। ତାର ଉତ୍ତର ହେଉଛି ଘ, 1994। ଚତୁର୍ଥ ପ୍ରଶ୍ନକୁ ଯିବା। କେଉଁ ବର୍ଷରେ ଓଡ଼ିଶାର ଜନସେବା ଆୟୋଗ ବା OPSC ଗଠନ କରାଯାଇଥିଲା? କରେ ହେଉଛି 1932, ଖରେ ହେଉଛି 1945, ଗରେ ହେଉଛି 1949, ଖରେ ହେଉଛି 1952। ତାର ଉତ୍ତର ହେଉଛି ଗ, 1949। ପଞ୍ଚମ ପ୍ରଶ୍ନକୁ ଯିବା। ଓଡ଼ିଶାର ବିଚାରପତିଙ୍କ ଅନୁମୋଦିତ ଶକ୍ତି କ'ଣ? କରେ ହେଉଛି 19, ଖରେ ହେଉଛି 21, ଗରେ ହେଉଛି 25, ଘରେ ହେଉଛି 27। ତାର ଉତ୍ତର ହେଉଛି ଘ, 27। ତା ନେକ୍ସଟ ପ୍ରଶ୍ନକୁ ଯିବା। 2011ରେ ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ମହିଳାଙ୍କ ସଂରକ୍ଷଣକୁ କେତେ ପ୍ରତିଶତକୁ ବୃଦ୍ଧି କରିଛି? କରେ ହେଉଛି 85%, ଖରେ ହେଉଛି 60%, ଗରେ ହେଉଛି 50%, ଘରେ ହେଉଛି 45%। ତାର ଉତ୍ତର ହେଉଛି ଗ, 50%। ଷଷ୍ଠମ ପ୍ରଶ୍ନକୁ ଯିବା। ଗ୍ରାମର ପଞ୍ଚାୟତ ଅବଧି କେତେ ବର୍ଷ? କରେ ହେଉଛି 5 ବର୍ଷ, ଖରେ ହେଉଛି 7 ବର୍ଷ, ଗରେ ହେଉଛି 6 ବର୍ଷ, ଘରେ ହେଉଛି 2 ବର୍ଷ। ତାର ଉତ୍ତର ହେଉଛି କ, 5 ବର୍ଷ। ନେକ୍ସଟ ପ୍ରଶ୍ନକୁ ଯିବା। ସୁବର୍ଣ୍ଣରେଖା ରାଜ୍ୟର କେଉଁ ବର୍ଷରେ ଓଡ଼ିଶାର ସହିତ ମିଶ୍ରିତ ହେଲା? କରେ ହେଉଛି 1993, ଖରେ ହେଉଛି 1990, ଗରେ ହେଉଛି 1948, ଘରେ ହେଉଛି 1945। ତାର ଉତ୍ତର ହେଉଛି 1948 ଗ। ନବମ ପ୍ରଶ୍ନକୁ ଯିବା। ତାରାତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ହେଉଛି ଅନୁଗୁଳ, ଖରେ ହେଉଛି ଗଞ୍ଜାମ, ଗରେ ହେଉଛି ସମ୍ବଲପୁର, ଘରେ ହେଉଛି ବାଲେଶ୍ୱର। ତାର ଉତ୍ତର ଆମେ ଜାଣିବା ଖ, ଗଞ୍ଜାମ।
ନେକ୍ସଟ ପ୍ରଶ୍ନକୁ ଯିବା। ତାପପାନି ହିଲ୍ସ ଷ୍ଟେସନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ଅଛି ଗଞ୍ଜାମ, ଖରେ ଅଛି କୋରାପୁଟ, ଗରେ ଅଛି ମାଲକାନଗିରି, ଘରେ ଅଛି ରାୟଗଡ଼ା। ତାର ଉତ୍ତର ହେଉଛି କ, ଗଞ୍ଜାମ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ।